ଘୁରି ବୁଲୁଛି ସେକ୍ସ ଭିଡିଓ। କୌଣସି ସାଧାରଣ ଲୋକର ନୁହଁ, ପୂର୍ବତନ ଜନପ୍ରତିନିଧିଙ୍କର। ମୋବାଇଲରୁ ମୋବାଇଲ ବୁଲୁଛି ଫୁଲବାଣୀର ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କହଁରଙ୍କ ସେକ୍ସ ଭିଡିଓ। ଦେଖନ୍ତୁ ପୂର୍ବତନ ବିଧାୟକଙ୍କ ଯୌନ ବ୍ୟଭିଚାରର କାହାଣୀ। ମୋବାଇଲରୁ ମୋବାଇଲକୁ ବୁଲୁଛି ଫୁଲବାଣୀର ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କହଁରଙ୍କ ଯୌନ ବ୍ୟଭିଚାର ଭିଡିଓ। ଏହା କେଉଁଠୁ ଆସିଲା, ଏହାକୁ କିଏ ସୁଟ୍ କଲା ତାହା ଜଣାପଡ଼ିନଥିଲେ ବି ନେତା କିଭଳି କାର୍ଯ୍ୟରେ ଲିପ୍ତ ଭିଡିଓ ତାର ଗୁମର ଖୋଲିଛି। କିଛିଦିନ ତଳେ ଫୁଲବାଣୀର ଜଣେ ଯୁବତୀ କହଁରଙ୍କ ନାଁରେ ଅସଦାଚରଣର ଅଭିଯୋଗ ଆଣିଥିଲେ। କହଁର ବିବାହିତ ହୋଇ ମଧ୍ୟ ଏକାଧିକ ଯୁବତୀଙ୍କ ସହ ସମ୍ପର୍କ ରଖି ବ୍ଲାକମେଲ କରୁଥିବା ସେ ଏଫଆଇଆର୍ ଦେଇଥିଲେ। ତେବେ ଭିଡିଓରେ ଥିବା ଯୁବତୀ ଜଣକ କିଏ ସ୍ପଷ୍ଟ ହୋଇନଥିବା ବେଳେ ଜଣେ ଜନପ୍ରତିନିଧିଙ୍କ ଯୌନ କେଳେଙ୍କାରୀକୁ ନେଇ ଏବେ ଜୋରଦାର ଚର୍ଚ୍ଚା।
ପୁଣି ଯୌନ କେଳେଙ୍କାରୀ ଅଡୁଆରେ ଶାସକ ଦଳର ନେତା। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କହଁରଙ୍କ ଯୌନ ବ୍ୟଭିଚାରର ଭିଡିଓ। ଏବେ ପ୍ରଶ୍ନ, କିଏ ଏହି ଯୁବତୀ? ରସିକିଆ ନେତାଙ୍କର ଏଭଳି କେତେଜଣ ଯୁବତୀଙ୍କ ସହ ସମ୍ପର୍କ ରହିଛି? କାରଣ କିଛିଦିନ ତଳେ ଫୁଲବାଣୀର ଜଣେ ଯୁବତୀ କହଁରଙ୍କ ନାଁରେ ଆଣିଥିଲେ ଅସଦାଚରଣର ଅଭିଯୋଗ।
ବ୍ଲାକମେଲ୍ କରୁଛି ଦେବେନ୍ଦ୍ର କହଁର।
କହଁର ତାଙ୍କୁ ହଇରାଣ ହରକତ କରୁଥିବା ଯୁବତୀ ଜଣକ ନିଜ ମାଙ୍କ ସହ ଆସି ଥାନାରେ ଜଣାଇଥିଲେ। ଏପରିକି ଦେବେନ୍ଦ୍ର ନିଜ ସହଯୋଗୀ ରିଙ୍କୁ ସାହୁଙ୍କ ସହ କିଛିଦିନ ତଳେ ବିଳମ୍ବିତ ରାତିରେ ତାଙ୍କ ଘରେ ପଶି କାହିଁକି ଯୁବତୀ ଜଣକ ତାଙ୍କ ସହ ସମ୍ପର୍କ ରଖୁନାହାନ୍ତି ସେ ନେଇ ଧମକ ଚମକ ଦେବା ସହ ତାଙ୍କ ମାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ପୋଲିସ ଆଇପିସିର ଅନେକ ସଙ୍ଗୀନ ଦଫାରେ କହଁରଙ୍କ ନାଁରେ ମାମଲା ରୁଜୁ କରିଛି। ତେବେ କେବଳ ପୀଡ଼ିତାର ବୟାନ ରେକର୍ଡରେ ପୋଲିସର କାର୍ଯ୍ୟାନୁଷ୍ଠାନ ଏଯାଏଁ ସୀମିତ ରହିଛି।
ଏମିତି ସେ ଝିଅମାନଙ୍କୁ ବହୁତ ହଇରାଣ କରୁଛି ଆଉ ଏମିତି ବ୍ଲାକମେଲ୍ କରୁଛି ଦେବେନ୍ଦ୍ର କହଁର।
ପୁରା ମାତାଲ ହେଇକରି ମତେ ଭଲ ପା, ମୁଁ ତତେ ବାହା ହେବି, କେମିତି ପ୍ରକାର ସିଏ ବାହା ହବ? ମତେ ଧକିଆ ମାରିଲା।
ଯେ ଆପଣ ଭରସା ରଖନ୍ତୁ, ପୋଲିସ ନିଶ୍ଚୟ ନ୍ୟାୟ ଦେବ ହେବ ଏବଂ ମୁଦାଲାଙ୍କୁ ମଧ୍ୟ ଆମେ ଖୋଜୁଛୁ ଆଉ ତୁରନ୍ତ ତାଙ୍କୁ ଗିରଫ କରିବା ବନ୍ଦୋବସ୍ତ କରୁଛୁ। ଏ ବାବଦ ଆମେ SDPO, IIC, OICଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି ଆଉ ନ୍ୟାୟ ନିଶ୍ଚିତ ଦିଆଯିବ।
ବିଜେଡି ନେତା ତଥା ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ବିବାହିତ ହୋଇଥିଲେ ମଧ୍ୟ ତାଙ୍କ ରସିକିଆପଣକୁ ନେଇ କୁଆଡ଼େ ଅନେକ ଚର୍ଚ୍ଚା। ଅନ୍ୟପକ୍ଷରେ କୌଣସି ଦଳୀୟ ପଦପଦବୀରେ ନଥିଲେ ମଧ୍ୟ ପଲିଟିକାଲ ସର୍କଲରେ ତାଙ୍କର ବେଶ୍ କାଟତି ଥିବା କୁହାଯାଉଛି। ତେବେ ସେଥିପାଇଁ କ'ଣ ପୋଲିସ ଫେରାର ନେତାଙ୍କୁ ଗିରଫ କରିବାକୁ ସାହସ ଜୁଟେଇ ପାରୁନି, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ମହିଳା ସଂଗଠନ।
ମାନେ ନିନ୍ଦାଜନକ ଘଟଣା, ଜଣେ ଶାସକ ଦଳର ନେତା ପୁଣି ପୂର୍ବତନ ବିଧାୟକ ଏଭଳି ଗୋଟେ ଅଶୋଭନୀୟ କଥା କରିବ, ଏଇଟା ମାନେ ଅତି ନିନ୍ଦାଜନକ ଘଟଣା। ତେଣୁ ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ତାକୁ ତୁରନ୍ତ ଗିରଫ କରାଯାଉ। ଯଦି ଗିରଫ ନ କରାଯିବ ତାହେଲେ ମହିଳା କଂଗ୍ରେସ ଆଗକୁ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ରାଜରାସ୍ତାକୁ ନିଶ୍ଚିତ ଓହ୍ଲାଇବ।
2 ଦିନ ସମୟ ପୋଲିସ ମାଗିଥିଲା। ଯଦି 2 ଦିନ ଭିତରେ ଆର ରେଜିଷ୍ଟ୍ରେସନ କେସ୍ ନହେଲା, କହଁରଙ୍କୁ ଦଣ୍ଡ, ଦେବେନ୍ଦ୍ର କହଁରଙ୍କୁ ଦଣ୍ଡ ନ ମିଳିଲା ଏବଂ ନବୀନ ବାବୁ ସବୁ ଜାଣି ଚୁପ୍ ରହିଲେ, ମହିଳା ମୋର୍ଚ୍ଚା ଉପରେ ଆନ୍ଦୋଳନ କରିବ।
ସାଧାରଣ ଜୀବନରେ ଥିବା ବ୍ୟକ୍ତିବିଶେଷ ବ୍ୟକ୍ତିଗତ ଜୀବନରେ ସଂଯମ ରଖିବା ବାଞ୍ଛନୀୟ। ତେବେ ଭୁବନେଶ୍ୱର ମେୟର ହୁଅନ୍ତୁ କି ଦେବେନ୍ଦ୍ର କହଁରଙ୍କ ଯୌନ କେଳେଙ୍କାରୀ, ନେତାଙ୍କ ବିରୁଦ୍ଧରେ ଯେମିତି ଗୋଟିକ ପରେ ଗୋଟିଏ ଅଭିଯୋଗ ଆସୁଛି, ତାହା କେଉଁଠି ନା କେଉଁଠି ରାଜନେତାଙ୍କ ନୈତିକ ଅଧପତନର କୁତ୍ସିତ ଦିଗକୁ ଉଜାଗର କରୁଛି। ବ୍ୟୁରୋ ଇନପୁଟ ସହ ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ଅମର ଶତପଥୀ।
ବହୁ ସମୟରେ ବହୁ ଅଭିଯୋଗ ଆସେ, ତଦନ୍ତ ହେବ, ତଦନ୍ତର ସତ୍ୟ ଜଣାପଡ଼ିବ। ଅଭିଯୋଗ ବିଭିନ୍ନ ସମୟରେ ରାଜନୈତିକ କାରଣ ମଧ୍ୟ କୁହାଯାଏ। ତେଣୁ ଏ ଘଟଣାଟି କ'ଣ ସେ ସମ୍ପର୍କରେ ସଠିକ୍ ତଦନ୍ତ ପରେ ହିଁ ସତ୍ୟ ଲୋକଲୋଚନକୁ ଆସିବ।
ଏନେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ଅଛନ୍ତି ଫୁଲବାଣୀ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, ଯେଉଁଭଳି ଭାବେ ସାଂଘାତିକ ଅଭିଯୋଗ ଇଏ ପୁଣି ଏବେ ଉଠିନି, ପାଖାପାଖି ସପ୍ତାହ ତଳର ଇଏ ଅଭିଯୋଗ, କିନ୍ତୁ କ'ଣ ପଦକ୍ଷେପ, କ'ଣ କାର୍ଯ୍ୟାନୁଷ୍ଠାନ, ତଦନ୍ତକୁ କିଭଳି ଦେଖୁଛନ୍ତି?
ହଁ ରାଜଶ୍ରୀ, ଆପଣ ଯେମିତିକି କହୁଥିଲେ, ଏଇ ଯୋଉ ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁରଙ୍କର ଆପତ୍ତିଜନକ ଯୋଉ ଭିଡିଓ ମୋବାଇଲ ଟୁ ମୋବାଇଲ ସମସ୍ତଙ୍କ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏଇ ଯୋଉ ଘଟଣାରେ ବିଧାୟକ ବର୍ତ୍ତମାନ ଫୁଲବାଣୀରେ ତାଙ୍କ ନାଁରେ ଯୋଉ ଅଭିଯୋଗ ହେଇଥିଲା କିଛି ଦିନ ତଳେ ସଦର ଥାନା ଅଞ୍ଚଳରେ, ତା ପରଠୁ ସେ ତାଙ୍କ ସହିତ ଯୋଗାଯୋଗ ସମ୍ଭବ ହେଇପାରୁନାହିଁ ଏବଂ ବର୍ତ୍ତମାନ ଯେଉଁ ତାଙ୍କର ଆପତ୍ତିଜନକ ଭିଡିଓ ଏକ ପ୍ରକାର ମୋବାଇଲରୁ ମୋବାଇଲ ଘୁରି ବୁଲୁଛି, ତା ବାବଦରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ତାହା ସମ୍ଭବ ହେଉନାହିଁ। ପୋଲିସ ମଧ୍ୟ ଯୋଉ ପୂର୍ବରୁ ତାଙ୍କ ନାଁରେ ଯୋଉ ଅଭିଯୋଗ ଆସିଛି, ଅସଦାଚରଣ ଅଭିଯୋଗ ଜଣେ ଯୁବତୀ ଆଣିଥିଲେ ସଦର ଥାନା ଅଞ୍ଚଳରେ, ସେଇ ଘଟଣାରେ ମଧ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା ଚୁପ୍ ବସିଛି।
ତ୍ରିନାଥ, ଯେଉଁ ଭିଡିଓଟି ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି, ଚିତ୍ରରେ ପୁରା ସ୍ପଷ୍ଟ ଜଣାପଡୁଛି ଇଏ ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର। ଯୁବତୀ ଜଣକ କିଏ?
ଯୁବତୀଙ୍କର ସେମିତି କିଛି ପରିଚୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ବିଧାୟକଙ୍କର ଚିତ୍ର ଯାହା ସ୍ପଷ୍ଟ ଭାବେ ଜଣାପଡୁଛି ତାଙ୍କ ଚିତ୍ର ଭଳି, କିନ୍ତୁ ତାହାର ସେଇ ଭିଡିଓର ସତ୍ୟାସତ୍ୟ କେତେ ରହିଛି ତାହା ତ ତଦନ୍ତ ପରେ ହିଁ ଜଣାପଡିବ।
କନ୍ଧମାଳ ଏସପି କହୁଛନ୍ତି ମୁଦାଲାଙ୍କୁ ସେ ଖୋଜି ପାଉନାହାନ୍ତି। ଆପଣ ଯୋଗାଯୋଗ କରିଥିଲେ କି? ଯୋଗାଯୋଗ ସମ୍ଭବ ହେଇପାରୁଛି ଦେବେନ୍ଦ୍ର କହଁରଙ୍କ ସହିତ? ପ୍ରତିକ୍ରିୟା ମିଳିପାରୁଛି?
ନା ରାଜଶ୍ରୀ, ଆମ ସହିତ ମଧ୍ୟ ତାଙ୍କର ଯୋଗାଯୋଗ ସମ୍ଭବ ହେଇପାରୁନାହିଁ। ଯୋଉ ଦିନଠାରୁ ତାଙ୍କ ନାଁରେ ମାମଲା ରୁଜୁ ହେଇଛି ସଦର ଥାନା ଅଞ୍ଚଳରେ, ସେବେଠାରୁ ତାଙ୍କର ମୋବାଇଲ ସୁଇଚ ଅଫ୍ ରହିଛି ଏବଂ ସେ କୁଆଡେ ଯାଇଛନ୍ତି, ତାଙ୍କ ସହଯୋଗୀ ମଧ୍ୟ କୁଆଡେ ତାଙ୍କ ସହିତ ଯାଇଛନ୍ତି, ତାଙ୍କ ସହିତ କୌଣସି ସନ୍ଧାନ ମିଳୁନାହିଁ। ତେବେ ଏ ବାବଦରେ ପୋଲିସ କାହିଁକି ଚୁପ୍ ବସିଛି, ପୋଲିସ କଣ ଆକ୍ସନ ନେଉଛି, ସେ ନେଇକିରି ଆମେ କନ୍ଧମାଳ ଏସପି ପ୍ରତୀକ ସିଂ ଆଜି ଯୋଗାଯୋଗ କରିଥିଲୁ ଏବଂ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ କନ୍ଧମାଳ ଏସପି ମଧ୍ୟ ଏହି ଘଟଣାରେ ମୁହଁ ଖୋଲି ନାହାନ୍ତି ଏବଂ ଆମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଆଜି କୌଣସି ପ୍ରତିକ୍ରିୟା ଦେଲେନି ତ୍ରିନାଥ?
ନା, ଆଜି କୌଣସି ଯୋଉ ଏଇ ଯୋଉ ତାଙ୍କର ଯୋଉ ମାମଲା ରୁଜୁ ହେଇଛି, ତାଙ୍କର ସେଇ ମାମଲା ରୁଜୁରେ ବିଧାୟକଙ୍କୁ
ପୂର୍ବତନ ବିଧାୟକ ହେଲେ ବି ଦବଦବା ଏତେ, ପ୍ରଭାବ ଏବେ ବି ଏତେ ରହିଛି ତାଙ୍କର, ଯୋଉଥିପାଇଁ ପୋଲିସ ପ୍ରତିକ୍ରିୟା ଦେବାକୁ ମନା କରୁଛି। ପୋଲିସ ଚାପରେ ରହୁଛି କି ତ୍ରିନାଥ?
ସେମିତି ଆମେ ଭାବିପାରିବା ରାଜଶ୍ରୀ, ଯେହେତୁ ପୋଲିସ ଆମକୁ କୌଣସି ପ୍ରତିକ୍ରିୟା ସେଇ ବାବଦରେ ଦଉନାହିଁ, ସେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି? ଏଫଆଇଆର ରୁଜୁ ହେବାର ବର୍ତ୍ତମାନ 2 ଦିନ 48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ମଧ୍ୟ ବିତିଗଲାଣି। ତା ଭିତରେ ପୋଲିସ କଣ କରିଛି, ପୋଲିସର ଆକ୍ସନ କଣ ରହୁଛି, ପୋଲିସ ତାଙ୍କୁ ଖୋଜିବା ପାଇଁ କୋଉ ଟିମ୍ ଗଠନ କରିଛି କିମ୍ବା କଣ କରିଛି, ସେ ବାବଦରେ କୌଣସି ପ୍ରତିକ୍ରିୟା ଯେହେତୁ ଦେଇନାହାନ୍ତି, ଆମେ ଏଇ ଘଟଣାରେ ପୋଲିସ ସମ୍ପୂର୍ଣ୍ଣ
କନ୍ଧମାଳ ଏସପିଙ୍କ ପ୍ରତିକ୍ରିୟା ତ ବେଶ କିଛି ଦିନ ତଳର, ଅର୍ଥାତ୍ ଯେବେ ଯେବେ ଯୁବତୀଙ୍କ ଅଭିଯୋଗ ଆସିଥିଲା, ଯୁବତୀଙ୍କ ନିର୍ଦ୍ଦିଷ୍ଟ ଅଭିଯୋଗ କଣ ଥିଲା ତ୍ରିନାଥ, ବିସ୍ତୃତ ଭାବେ ଜଣାଇବାକୁ ଚାହିଁବୁ।
ଯୁବତୀଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ ଥିଲା ଯେ ବିଧାୟକ ରାତି ଅଧରେ ତାଙ୍କ ଘରେ ପହଞ୍ଚିଥିଲେ ଏବଂ ତାଙ୍କ ସହିତ ଗଣ୍ଡଗୋଳ କରିଥିଲେ ଏବଂ ତାଙ୍କୁ ସେ ତାଙ୍କର ମୋବାଇଲ ଛଡେଇକି ନେଇଥିଲେ, ଏକ ପ୍ରକାର ଅସଦାଚରଣ କରିଥିଲେ, ସେଇ ଭଳି ତାଙ୍କର ମାମଲା ରୁଜୁ କରିଥିଲେ ଯୁବତୀ। ସେଥିରେ ସେକ୍ସୁଆଲ ଆସଲ୍ଟ ଏଭଳି କିଛି ନଥିଲା, କିନ୍ତୁ ତା ସତ୍ତ୍ୱେ ଅସଦାଚରଣ ରହିଛି ଏବଂ ଯୁବତୀଙ୍କୁ ମାରପିଟ କରିବାର ରହିଛି। ସେ ଘଟଣାରେ ପୋଲିସ ବିଭିନ୍ନ ଦଫା ଲଗେଇକିରି ବିଧାୟକ ନାଁରେ ମାମଲା ମଧ୍ୟ ରୁଜୁ କରିଛି।
ତ୍ରିନାଥ, ଇଏ କେବଳ ସେଇ ରାତିର ଘଟଣା ତ ହେଇନଥିବ, ତାମାନେ ପୂର୍ବରୁ ମଧ୍ୟ ବାରମ୍ବାର ସେ ଯୁବତୀଙ୍କୁ ହଇରାଣ କରିଥିବେ।
ପୂର୍ବରୁ ସେମିତି ହେଇଥାଇପାରେ, କିନ୍ତୁ ସେ ବାବଦରେ ନା ଯୁବତୀ ନା ସେ ଏଫଆଇଆର ରେ ସେମିତି କିଛି ରହିଛି। ସେଥିପାଇଁ ଆମେ ସେଇ ପୂର୍ବ ଘଟଣାକୁ ଆମେ କେତେ ଦୂର ସତ୍ୟତା ରହିଛି।
ଯୁବତୀଙ୍କ ଅଭିଯୋଗ ଭିତରେ ତ୍ରିନାଥ, ଆପଣ ଇଏ ଅଭିଯୋଗ ବି ଶୁଣିଥିବେ ଯେ ଏକାଧିକ ଯୁବତୀଙ୍କ ସହିତ ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁରଙ୍କ ସମ୍ପର୍କ ଅଛି ଏବଂ ବ୍ଲାକମେଲ ବି କରୁଛନ୍ତି।
ଏଭଳିଆ ଚର୍ଚ୍ଚା ଜୋର ଧରିଛି ବର୍ତ୍ତମାନ, କିନ୍ତୁ ସେଇ ବାବଦରେ ଆମ ପାଖରେ ସେମିତି କିଛି ସ୍ପଷ୍ଟ ପ୍ରମାଣ ନାହିଁ ଯେ ବିଧାୟକଙ୍କର କେତେ ଯୁବତୀମାନଙ୍କ ସହିତ ସମ୍ପର୍କ କଣ। କିନ୍ତୁ ଏଇ ଯୁବତୀଟି ଆସି ଯେତେବେଳେ ଥାନାରେ ମାମଲା ରୁଜୁ କଲେ, ତାପରେ ବିଧାୟକଙ୍କର ଏମିତି ଅନୈତିକ ଯୁବତୀମାନଙ୍କ ସହିତ ସମ୍ପର୍କ ଥିବା ମଧ୍ୟ ଅନୁମାନ କରାଯାଇ ପାରୁଛି, କିନ୍ତୁ ତା ପଛରେ କେତେ ସତ୍ୟତା ଅଛି ତାହା ଆମେ ବର୍ତ୍ତମାନ ସୁଦ୍ଧା କହିପାରିବା ନାହିଁ ରାଜଶ୍ରୀ।
ତ୍ରିନାଥ, ଅନ୍ୟ ଏକ କଥା ମଧ୍ୟ ଉଠୁଛି, ଆପଣ କହୁଛନ୍ତି ସ୍ଥାନୀୟ ପ୍ରତିନିଧି ହିସାବରେ ପୋଲିସ ଆପଣଙ୍କୁ ପ୍ରତିକ୍ରିୟା ଦେବାକୁ ମନା କରିଦେଲା, ଅର୍ଥାତ୍ ପୋଲିସ ହୁଏତ ଚାପରେ ଥାଇପାରେ, କିନ୍ତୁ ଦେବେନ୍ଦ୍ର କହଁର ଏପଟେ ମ୍ୟାରେଡ୍ ହେଇକି ବି, ଅର୍ଥାତ୍ ମିଙ୍ଗିଲ ହେଇକି ବି ସିଙ୍ଗିଲ ହବାର ଇଏ ଅଭିନୟ, ଅନ୍ୟ ଯୁବତୀଙ୍କୁ ଛନ୍ଦିବାର ପ୍ରୟାସ, ତା ସହିତ ବ୍ଲାକମେଲ, ଇଏ ଯୋଉ ଅଭିଯୋଗ ଉଠୁଛି, ୟାକୁ ନେଇ ପ୍ରତିକ୍ରିୟା କିଛି ମିଳିପାରୁଛି ତାଙ୍କ ପରିବାର ବର୍ଗଙ୍କର?
ନା, ଏଇ ଘଟଣାରେ ବର୍ତ୍ତମାନ ତାଙ୍କ ପରିବାର ମଧ୍ୟ ଚୁପ୍ ରହିଛନ୍ତି। ସେମାନେ ମଧ୍ୟ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି, ଯେହେତୁ ବିଧାୟକଙ୍କର ଏଇଟା ନିଜସ୍ୱ ତାଙ୍କର ବ୍ୟକ୍ତିଗତ ମାମଲା, ସେଥିରେ ତାଙ୍କ ପରିବାର ତାଙ୍କ ବାବଦରେ କୌଣସି ପ୍ରତିକ୍ରିୟା ଆଣୁନାହାନ୍ତି। ହଁ, କିନ୍ତୁ ପୋଲିସ ଏଇ ଘଟଣାରେ ପୁରା ସାଇଲେଣ୍ଟ ରହିଥିବା।
ଥାନ୍ତୁ ଆମ ସହିତ ଲାଇନରେ ଥାନ୍ତୁ, ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଫେରୁଛୁ। ସମାଜସେବୀ ନମ୍ରତା ଚଢା ଆମ ସହିତ ଯୋଡ଼ି ଅଛନ୍ତି ଏବେ ଫୋନ୍ ଲାଇନରେ। ମ୍ୟାଡାମ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀମତୀ ଚଢା, କଣ ପ୍ରତିକ୍ରିୟା ରଖିବେ? ଜଣେ ଜନପ୍ରତିନିଧି, ପୂର୍ବତନ ବିଧାୟକ, ଦବଦବା ଏବେ ବି ସରିନି, ପ୍ରଭାବ ଏତେ ଯେ ପୋଲିସ କେବଳ ଯୁବତୀଙ୍କର ବୟାନ ହିଁ ଏପର୍ଯ୍ୟନ୍ତ ରେକର୍ଡ କରିଛି, ତା ବାଦ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ଶୂନ। ଓକେ, ଫୋନ୍ ଲାଇନଟି କଟିଯାଇଛି। ନମ୍ରତା ମ୍ୟାଡାମଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଟେକ୍ନିକାଲ ଟିମ୍କୁ ମଧ୍ୟ ଅନୁରୋଧ କରିବୁ ଯେ ଖୁବ୍ ଶୀଘ୍ର ତାଙ୍କ ସହିତ ଯୋଗାଯୋଗ ହେବ। ତ୍ରିନାଥ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବୁ। ତ୍ରିନାଥ, ସ୍ଥାନୀୟ ଅଞ୍ଚଳରେ ୟାକୁ ନେଇ ପ୍ରତିକ୍ରିୟା ଏବେ କ'ଣ?
ସ୍ଥାନୀୟ ଅଞ୍ଚଳରେ ୟାକୁ ନେଇକରି ଚର୍ଚ୍ଚା ଜୋର ଧରିଛି। ବିଧାୟକ ରାଜନୈତିକ ଶତ୍ରୁ ଅଛନ୍ତି କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ ଶତ୍ରୁ ଅଛନ୍ତି, ତାଙ୍କର ମିତ୍ର ମହଲ, ଯୋଉ ଫୁଲବାଣୀ ବଜାର ରହିଛି, ଗଳି କନ୍ଦିରେ ବର୍ତ୍ତମାନ ଏହି ଚର୍ଚ୍ଚା ଯେ ପୂର୍ବତନ ବିଧାୟକ ଯେହେତୁ ସିଏ ବିଭିନ୍ନ କ୍ଷେତ୍ରରେ ତାଙ୍କର ନାଁ ରହିଥିଲା, ସିଏ ଜଣେ ଭଲ ସ୍ପୋର୍ଟସମ୍ୟାନ ଭାବେ ମଧ୍ୟ ନାଁ ରହିଥିଲା ଏବଂ ତାଙ୍କର ଯୋଉ ବିଧାୟକ ସମୟରେ 2009ରୁ 2014 ମସିହାରେ ଫୁଲବାଣୀ ସହରର ବହୁ ଉନ୍ନୟନମୂଳକ କାର୍ଯ୍ୟ ହେଇଥିଲା।
ଏତେ ନାଁ କମେଇଥିବା ଲୋକ ବଦନାମ ଗଳିର ନାୟକ କିଭଳି ହେଲେ ତ୍ରିନାଥ, ଏବେ ବଡ଼ ପ୍ରଶ୍ନ ତାକୁ, କାହିଁକିନା ଅଭିଯୋଗ ତ କିଛି ସେଭଳି ଉଠୁଛି।
ତେଣୁ ସେ
ଆପଣ ଥାନ୍ତୁ ଆମ ସହିତ ଲାଇନରେ, ଫେରୁଛୁ ଆପଣଙ୍କ ପାଖକୁ। ସମାଜସେବୀ ନମ୍ରତା ଚଢା ଆମ ସହିତ ଯୋଡ଼ି ଯାଇଛନ୍ତି। ଶ୍ରୀମତୀ ଚଢା, ପୁଣି ଥରେ ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀମତୀ ଚଢା, ଯୁବତୀ ଜଣଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ ତ ଆପଣ ପୂର୍ବରୁ ଶୁଣିଥିବେ। ଅଧା ରାତିରେ ତାଙ୍କ ଘରକୁ ଯିବା, ଯୁବତୀ ଜଣଙ୍କୁ ଜୋର ଜବରଦସ୍ତ ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିବା, ତାଙ୍କ ମାଙ୍କୁ ମାଡ଼ ମାରିବା, ମୋବାଇଲ ଛଡ଼େଇବା, ୟାକୁ ଆପଣ କିଭଳି ଦେଖୁଛନ୍ତି? ଜଣେ ଜନପ୍ରତିନିଧିଙ୍କର ଏଭଳି କାର୍ଯ୍ୟକଳାପ, ପୂର୍ବତନ ବିଧାୟକ ମଧ୍ୟ।
ପ୍ରଥମ କଥା, ଆମ ଦେଶରେ, ଆମ ରାଜ୍ୟରେ, ଆମ ଜିଲ୍ଲାରେ ଯେକୌଣସି ନାରୀ ଉପରେ ଏଇ ପ୍ରକାର ନିର୍ଯାତନା ଯଦି ହଉଛି, ଯଦି ଏ ପ୍ରକାର ଅପରାଧ ହଉଛି, ଆମର ଇଣ୍ଡିଆନ ପିନାଲ କୋଡରେ ତାର ବ୍ୟବସ୍ଥା ଅଛି ଏବଂ ପୋଲିସକୁ ଯଥାଶୀଘ୍ର ତାର ଉପରେ କାର୍ଯ୍ୟାନୁଷ୍ଠାନ କରିବାକୁ ପଡିବ। ସେ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ସାଧାରଣ ମଣିଷ ହୁଅନ୍ତୁ। ଆଜି ବିଧାୟକ ଅଛନ୍ତି ବୋଲି ଆମେ ଟିଭି ମାଧ୍ୟମରେ ଡିସ୍କସନ କରୁଛୁ।
ଶ୍ରୀମତୀ ଚଢା, ଏବେ ଆପଣ ଓଟିଭି ସ୍କ୍ରିନ୍ ଦେଖୁଛନ୍ତି, ଏବେ ଆପଣ ଓଟିଭି ସ୍କ୍ରିନ୍ ଦେଖୁଛନ୍ତି, ଯୋଉ ଭିଡିଓ ଆମେ ଦେଖାଉଛୁ, ଇଏ ହେଉଛନ୍ତି ଦେବେନ୍ଦ୍ର କହଁର।
କିନ୍ତୁ ଯଦି ସେ ସାଧାରଣ ହେଇଥାନ୍ତେ
ଭିଡିଓରେ ଇଏ ସ୍ପଷ୍ଟ, ତାଙ୍କ ଚେହେରା ସ୍ପଷ୍ଟ, କିନ୍ତୁ ଝିଅ କିଏ ଏପର୍ଯ୍ୟନ୍ତ ଜଣା ପଡୁନାହିଁ।
ହଁ, ମୁଁ ସେୟା କହିଲି ନା, ବିଧାୟକ ଅଛନ୍ତି ବୋଲି ଆମେ ଡିସ୍କସ କରୁଛୁ, କିନ୍ତୁ ଅପରାଧୀ ସବୁବେଳେ ଅପରାଧୀ ହୁଏ। ସେଇ ଆଇନ ଉପରେ କେହି ବି ନାହାନ୍ତି, nobody is above law। ଏବଂ ପୁଲିସକୁ ତତ୍କାଳ ମାନେ ତାର ଉପରେ କାର୍ଯ୍ୟାନୁଷ୍ଠାନ କରିବା ଦରକାର।
କାର୍ଯ୍ୟାନୁଷ୍ଠାନ କେବଳ ବୟାନ ରେକର୍ଡରେ ସୀମିତ ରହିଛି ମ୍ୟାଡମ।
ମତେ
ଏବଂ ଦେବେନ୍ଦ୍ର କହଁରଙ୍କର, ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁରଙ୍କର ଇଏ ଭିଡିଓରେ ସ୍ପଷ୍ଟ ଯେ ସିଏ ଅଛନ୍ତି, ଯୁବତୀ ଜଣକ କିଏ ଜଣା ନାହିଁ। ଏବଂ ପୂର୍ବ ଯୁବତୀଙ୍କର ଅଭିଯୋଗ, ଯିଏ ଅଭିଯୋଗ ଆଣିଥିଲେ, ଯିଏ ଘଟଣା ସାମ୍ନାକୁ ଆଣିଥିଲେ ଯେ ଦେବେନ୍ଦ୍ର କହଁରଙ୍କର କାଳେ ଏକାଧିକ ଯୁବତୀଙ୍କ ସହିତ ସମ୍ପୃକ୍ତି ରହିଛି ଏବଂ ବ୍ଲାକମେଲ ବି ସେ କରନ୍ତି।
ନା, ଦେଖନ୍ତୁ, ଦିଟା ଜିନିଷ ଉପରେ ମୁଁ କଥା କହିବି।
ଆଜ୍ଞା।
ଗୋଟେ ହେଲା, ଯଦି ସେ କୌଣସି ସ୍ତ୍ରୀକୁ ବ୍ଲାକମେଲ କରୁଛନ୍ତି, କାହାର ଘରେ ଯଦି ଅତିକ୍ରମ କରିକି ଯାଉଛନ୍ତି ଏବଂ ଘରେ ବସିକି ତାଙ୍କୁ ମାରପିଟ କରୁଛନ୍ତି, ଅସତ୍ ଆଚରଣ କରୁଛନ୍ତି, ତାହେଲେ ସେଇଟା ଗୋଟେ କ୍ରିମିନାଲ ଅଫେନ୍ସ। ଯଦି ତାଙ୍କର ଗୋଟେର ଅଧିକ ସ୍ତ୍ରୀ ଲୋକ ସାଥିରେ ସମ୍ପର୍କ, ସେଇଟା ତାଙ୍କର ବ୍ୟକ୍ତିଗତ ମାମଲା। ସେଇଥିରେ ଆମେ ଡିସ୍କସନ ନ କରିକି ଯୋଉଟା ସେ କ୍ରାଇମ କରିଛନ୍ତି, ଯୋଉ ଅପରାଧିକ ମାମଲା ତାଙ୍କ ଉପରେ ରୁଜୁ ହେଇଛି, ଆମକୁ ଧ୍ୟାନ ଦବାକୁ ପଡିବ, ପ୍ରେସର ଦବାକୁ ପଡିବ, ପୁଲିସ କେମିତି କାର୍ଯ୍ୟାନୁଷ୍ଠାନ କରିବେ, କେମିତି ତାଙ୍କୁ ଯେମିତି ଅନ୍ୟ ଅପରାଧୀ ମାନଙ୍କୁ ଆରେଷ୍ଟ କରୁଛନ୍ତି ତାଙ୍କୁ ଆରେଷ୍ଟ କରିବେ। ଏବଂ ଯଦି ପୁଲିସ ନୀରବ ଅଛନ୍ତି, ମତେ ଲାଗୁଛି ସେ କିଛି ଆକ୍ସନ ନଉଛନ୍ତି, ତାଙ୍କୁ ବୋଧେ ଟ୍ରେସ୍ କରୁଛନ୍ତି। ପବ୍ଲିକାଲି କହିଦେଲେ କାଳେ ଆଉ ସେ ଅପରାଧୀ ମାନେ ସଜଗ ହେଇଯାଆନ୍ତି। ସେ ପାଇଁ ବେଳେ ବେଳେ ଯେତେବେଳେ ସେମାନେ ପୁରାପୁରି ଭାବରେ ଯେତେବେଳେ
ଏବେକା ବିଧାୟକ ନଥିଲେ ମଧ୍ୟ ଶ୍ରୀମତୀ ଚଢା, ଯେହେତୁ ପୂର୍ବତନ ବିଧାୟକ, ବିଜେଡିର ପୂର୍ବତନ ବିଧାୟକ, ପ୍ରଭାବ ଅନେକ ରହିଛି, ଅର୍ଥାତ୍ କୋଉଠି ନା କୋଉଠି ଶାସକ କଳର ଅପବ୍ୟବହାର ହେଉଛି କି?
ନା ନା ନା, ଶୁଣନ୍ତୁ, ବିଧାୟକ ରହିଲେ ମଧ୍ୟ ସେ ତ ପୂର୍ବତନ ବିଧାୟକ, ଆଉ ତାପରେ ସେ ଗୋଟେ ଅପୋଜିସନ ପାର୍ଟିର ବିଧାୟକ, ତାଙ୍କ ଭିତରେ କେତେ ଏଇ ଥିବ, ସାହସ ଥିବ, କେତେ ତାଙ୍କର ପ୍ରଭାବ ଥିବ।
ଶ୍ରୀମତୀ ଚଢା, ବିଜେଡି ଦଳର ହିଁ ଦେବେନ୍ଦ୍ର କହଁର ପୂର୍ବତନ ବିଧାୟକ, ତ ଶାସକ କଳର କୌଣସି ପ୍ରକାର ଅପବ୍ୟବହାର ହେଇଥାଇପାରେ କି?
କିନ୍ତୁ ଯଦି ସେ ବିଜେଡି ଦଳରେ ହୁଅନ୍ତୁ, ସେ ମୁଁ ସେୟା କହିଲି ନା।
ଇଏ ପ୍ରଭାବ ଏବେ କାହିଁକି, ପୋଲିସର ଡର କାହିଁକି, ପୋଲିସ ଉପରେ କି ପ୍ରକାର ଚାପ?
ନା ନା ନା, ଶୁଣନ୍ତୁ, ନା ନା, ସେ ବିଜେଡି ଦଳର ହୁଅନ୍ତୁ, ମାନେ ଅପୋଜିସନ ପାର୍ଟିର ହୁଅନ୍ତୁ, ସେ ପୂର୍ବତନ ବିଧାୟକ ହୁଅନ୍ତୁ କିମ୍ବା ବର୍ତ୍ତମାନ ବିଧାୟକ ହୁଅନ୍ତୁ, ଅପରାଧୀ ମାନେ ଅପରାଧୀ।
ହଁ,
ତାଙ୍କ ଉପରେ ଯଦି କୌଣସି କେସ୍ ହେଇଛି, ପୁଲିସ ମାନେ ତାକୁ ପ୍ରପରଲି ଇନଭେଷ୍ଟିଗେସନ କରିକି ଯାହା କାର୍ଯ୍ୟାନୁଷ୍ଠାନ ନବା କଥା ନବା ଉଚିତ। ଆଉ ଯଦି
ଅପରାଧୀ ମାନେ ଅପରାଧୀ ମ୍ୟାଡମ, ବୋଧେ ଫୁଲବାଣୀର ଇଏ ପୂର୍ବତନ ବିଧାୟକଙ୍କ କ୍ଷେତ୍ରରେ ଇଏ ଓଲଟା ହେଇଯାଇଛି, ଯେହେତୁ ଇଏ ପୂର୍ବତନ ବିଧାୟକ ଜନପ୍ରତିନିଧି, ସେଥିପାଇଁ ପ୍ରଭାବ ଅଧିକା। ଏଠି କେବଳ ବୟାନ ରେକର୍ଡରେ ହିଁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ସୀମିତ ରହିଛି, କିଭଳି କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି?
ନା, ଦେଖନ୍ତୁ, ଆମେ ବି କହୁଛୁ ବେଳେ ବେଳେ ମାନେ ଯୋଉ ପ୍ରଭାବଶାଳୀ ଲୋକ ଅଛନ୍ତି ସେ ଏଇଠୁ ସେଇଠୁ ବହୁତ ଜାଗାରୁ ଚାପ ପକଉଥିବେ, କିନ୍ତୁ ଆମ ଦେଶରେ ଗୋଟେ ଆଇନ ବ୍ୟବସ୍ଥା ଅଛି। ଯଦି ପୁଲିସ ତାର କାର୍ଯ୍ୟାନୁଷ୍ଠାନ ନ କରିବ, ମହିଳାର ପୁରା ଅଧିକାର ଅଛି ସେ କୋର୍ଟରେ ଯାଇକି ବି କେସ୍ କରିପାରିବେ ଏବଂ ସେ ପୁଲିସ ଯେ କାର୍ଯ୍ୟାନୁଷ୍ଠାନ କରିବେ ତାଙ୍କୁ ବି ଗୋଟେ ପାର୍ଟି କରିପାରିବେ। ଏଇଟା କଣ ମାନେ ସମସ୍ତଙ୍କୁ ମହିଳାମାନଙ୍କୁ ପୁରା ଅଧିକାର ଅଛି ଏବଂ ସେମାନେ କରିପାରିବେ। ବହୁତ ଗୁଡେ ବାଟ ଅଛି। ଦେଖାଯାଉ, ଯଦି ସେ ଗୋଟେ ଦିନ ଆଉ ସମୟ ଭିତରେ ଯଦି ଆରେଷ୍ଟ ନ କରୁଛନ୍ତି ଏବଂ ତାକୁ ଟ୍ରେସ୍ କରି ପାରୁନାହାନ୍ତି ଏବଂ ଯଦି କୌଣସି ଅବହେଳା କରୁଛନ୍ତି ନିଜର ଡ୍ୟୁଟିରେ, କର୍ତ୍ତବ୍ୟରେ।
କିନ୍ତୁ ଇଏ ଭିଡିଓ ଯୋଉ ଫଟୋଜ ବାହାରକୁ ଆସୁଛି, ମୋବାଇଲରୁ ମୋବାଇଲ ଘୁରି ବୁଲୁଛି, ୟାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା କଥା ନୁହେଁ କି?
ଏଇଟା ଦେଖନ୍ତୁ, ଯୋଉଟା ମୋବାଇଲ, ମୁଁ ତ ସବୁବେଳେ କୁହେ ଯୋଉ ଭିଡିଓ ଗୁଡା ଭାଇରାଲ ହୁଏ, ଏଇ ଭାଇରାଲ ଆମେ ହିଁ କରୁଛୁ ଏବଂ ସେଇଥିରେ ବିଧାୟକର ତ ମାନେ କିଛି କ୍ଷତି ହଉନି, ସେ ତ ଲୁଚିକି ଅଛି, ଆରେଷ୍ଟ ହବ, ତାପରେ ବେଲରେ ଆସିବ, କେସ୍ ଚାଲିବ। କିନ୍ତୁ ତାର ସାଥିରେ ଝିଅ ମାନଙ୍କର ବି ଅସ୍ମିତା ଉପରେ ଆଞ୍ଚ ଆସୁଛି। ସେଇ ପାଇଁ ଏଇ ଭିଡିଓ ଗୁଡା ଭାଇରାଲ କରିବା ଷ୍ଟପ୍ କରନ୍ତୁ।
ମାନେ ସମସ୍ତଙ୍କୁ ଅନୁରୋଧ, ଯୋଉ ମୋବାଇଲକୁ ଆସୁଛି ସେ ଆଉ ଆଗ ଗ୍ରୁପ ନ ଦେଖି ଷ୍ଟପ୍ କରନ୍ତୁ, ନହେଲେ IT ଆକ୍ଟରେ ସମସ୍ତେ ପଡ଼ିବେ, ସମସ୍ତେ ପଡ଼ିବେ।
ନିଶ୍ଚୟ ଶ୍ରୀମତୀ ଚଢା, ଏକ ସଚେତନ ଗଣମାଧ୍ୟମ ହିସାବରେ ଆମେ ସେଥିପାଇଁ ଯୁବତୀଙ୍କ ଭିଡିଓ ଦେଖୁନାହୁଁ, କିନ୍ତୁ ବ୍ୟଭିଚାର ନେତାଙ୍କର ବ୍ୟଭିଚାର ଦେଖିବା ପାଇଁ ଏଥିପାଇଁ ବାଧ୍ୟ ହେଉଛୁ, କାହିଁକିନା ଯୁବତୀ ଜଣକ ଯେଉଁଭଳି ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ରାତି ଅଧରେ ପଶିକି ମାଡ଼ ମରାଯାଇଛି ତାଙ୍କ ମାଙ୍କୁ, ଇଏ ଏକ ସାଂଘାତିକ କଥା ଏବଂ ଗଣମାଧ୍ୟମ ମଧ୍ୟ ସ୍ୱର ଉତ୍ତୋଳନ କରିବା ଦରକାର ତାଙ୍କୁ ନ୍ୟାୟ ଦେବା ପାଇଁ, କାହିଁକିନା ପୋଲିସ ଏଠି ଶୂନ ପଡ଼ିଯାଇଛି, ପୋଲିସର କାର୍ଯ୍ୟାନୁଷ୍ଠାନରେ ତତ୍ପରତା ନାହିଁ ମ୍ୟାଡମ।
ଯଦି ନା, ନିଶ୍ଚିତ ଗଣମାଧ୍ୟମ ଆପଣ ବହୁତ ଭଲ, ନା ନା ନା, ଆପଣ ବହୁତ ଭଲ କାମ କରୁଛନ୍ତି, ଯୋଉଟା ଯେ ଏଇ ଜିନିଷକୁ ଗଣମାଧ୍ୟମ ମାଧ୍ୟମରେ ଆପଣ ଲୋକମାନଙ୍କ ସାମ୍ନାକୁ ଆଣିଲେ। ନହେଲେ ଗୋଟେ ଫୁଲବାଣୀର ବିଧାୟକ, ପୂର୍ବତନ ବିଧାୟକ କଣ କରୁଛି, ଭୁବନେଶ୍ୱରରେ ରହିଥିବା ଲୋକ, ଦିଲ୍ଲୀରେ ରହିଥିବା ଲୋକ, ଆମେରିକାରେ ରହିଥିବା ଲୋକ କେମିତି ଜାଣିବେ?
କିନ୍ତୁ ଭୁବନେଶ୍ୱରରେ ବି ବେଶ କିଛି ଦିନ ତଳେ ଏକ ଭିଡିଓ ଘୁରି ବୁଲୁଥିଲା ମ୍ୟାଡମ, କାର୍ଯ୍ୟାନୁଷ୍ଠାନ ସେଭଳି ଦେଖିଲୁ ନାହିଁ। ଆମେ ମେୟରଙ୍କ କଥା କହୁଛୁ।
ମୁଁ ତ ସେୟା କହିଲି, ଯୋଉଟା ଆପଣ ମାନେ ଯୋଉ କାର୍ଯ୍ୟାନୁଷ୍ଠାନ ଆମର ହଉଛି ଏଇଠି, ମୋର ସମସ୍ତଙ୍କୁ ଅନୁରୋଧ ଯେ ପୁଲିସ ଉପରେ ଗୋଟେ ଚାପ ସୃଷ୍ଟି କରାଯାଉ ଆଉ ଦେଖାଯାଉ ଏଫଆଇଆର ରେ ଠିକ ଦଫା ଲଗେଇଛନ୍ତି କି, ଆମର ଆଇପିସି ରେ ଯୋଉ ଯୋଉ ଦଫା ଅଛି ସେଟା ଠିକ ଲଗେଇଛନ୍ତି ନା ଗୋଟେ ନରମ ଗୋଟେ କଣ ଲଗେଇକି ସେ ତାକୁ ଫରୱାର୍ଡ କରିଦେବେ, ତାପରେ ସେ ବେଲ୍ ପାଇଯିବ। ଏଇଠି IT section ବି ଲଗେଇବାକୁ ପଡିବ, ଯେହେତୁ ବ୍ଲାକମେଲିଂ ର କାମ, ତାକୁ ସୋସିଆଲ ମିଡିଆରେ ସବୁ ଥରେ ବି ତାଙ୍କୁ ହଇରାଣ କରାଯାଉଛି।
ନିଶ୍ଚୟ ଶ୍ରୀମତୀ ଚଢା, ସମାଜସେବୀ ହିସାବରେ ଆପଣଙ୍କର ଭୂମିକା ମଧ୍ୟ ଆମେ ଏଥିରେ ଦେଖିବାକୁ ଚାହିଁବୁ ଯେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆପଣ ମଧ୍ୟ ନିର୍ବାହ କରନ୍ତୁ ସେଇ ଝିଅକୁ ନ୍ୟାୟ ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ମ୍ୟାଡମ ଆମ ସହିତ ଆଲୋଚନା କରିବା ପାଇଁ। ସମୟ ଏକ ବ୍ରେକ୍ ପରେ ମଧ୍ୟ ନେତାଙ୍କ ବ୍ୟଭିଚାରକୁ ନେଇ ଆମର ଏହି ସମ୍ପର୍କିତ ଖବର ଜାରି ରହିବ।
19 ମହାସଂଗ୍ରାମ ପାଇଁ ବାଜିନି ବିଗୁଲ, ହେଲେ କୋରାପୁଟରେ ଆରମ୍ଭ ହୋଇଗଲାଣି ନେତାଙ୍କ ପାଗବିଡ଼ା। ଗଳି କନ୍ଦିରେ ଖଟି ଖଟିରେ ଜମିଲାଣି ଭୋଟ ଚର୍ଚ୍ଚା।
ଏଥରର ମୁଦ୍ଦା, ମୁଡ୍ ଓ ପ୍ରାର୍ଥୀତ୍ୱ ସମ୍ଭାବନାକୁ ନେଇ ଓଟିଭିର ପ୍ରି ଇଲେକ୍ସନ ମହାକଭରେଜ ମିଶନ ସିଂହାସନରେ ଫୋକସ୍ କୋରାପୁଟ, ଆଜି ରାତି 8ଟା।
अब सब हक से लगाएंगे ओरिएंट एलईडी, इंडिया का पहला 5 स्टार एलईडी बल्ब।
କେତେ ସୁନ୍ଦର ମୋ ହିନ୍ଦୁସ୍ତାନ। ହାତୀ ମାର୍କ ସୋରିଷ ତେଲ, ରୁହନ୍ତୁ ସର୍ବଦା ଫିଟ୍ ଏବଂ ୟଙ୍ଗ।
ନୂଆ ଘର ବନାଉଛନ୍ତି ହେଲେ ଆଜି ହିଁ ସୁପର ଶକ୍ତି ଟିଏମ୍ଟି ବାର ମନସୁନ୍ ଅଫରକୁ ବାଛି ନିଅନ୍ତୁ ଆଉ ପାଆନ୍ତୁ 5 ଗ୍ରାମରୁ ଅଧିକ ମୂଲ୍ୟର ରୂପାର କଏନ୍। ଆଉ ଡେରି କରନ୍ତୁ ନାହିଁ, ଆଜି ହିଁ ସୁପର ଶକ୍ତି ଡିଲର ସାଙ୍ଗରେ ସମ୍ପର୍କ କରନ୍ତୁ। ସୁପର ଶକ୍ତି ଟିଏମ୍ଟି ଆପଣଙ୍କ ଘରକୁ ବନାଏ ସୁପର ଷ୍ଟ୍ରଙ୍ଗ।
ବହୁତ ହୋଇଗଲା କେବଳ କେମିକାଲ ଦ୍ୱାରା ତିଆରି ସାମ୍ପୁରୁ କେଶ ଉପରେ ଅତ୍ୟାଚାର। ଆମେ କେଶର ଦୃଢ଼ତା ଏବଂ ସୌନ୍ଦର୍ଯ୍ୟ ପାଇଁ ଯୁଗ ଯୁଗରୁ ବ୍ୟବହାର କରାଯାଉଥିବା ଚେରମୂଳ ଦ୍ୱାରା ତିଆରି କରିଛୁ Kesh Kanti natural, milk protein aloe vera, anti dandruff ଆଦି ହର୍ବାଲ ଶ୍ୟାମ୍ପୁ, ଏବଂ ତାହା ମଧ୍ୟ ବିଦେଶୀ କମ୍ପାନୀଗୁଡ଼ିକ ଦ୍ୱାରା କେବଳ କେମିକାଲ ଦ୍ୱାରା ତିଆରି ସାମ୍ପୁରୁ ପ୍ରାୟ ଅଧା ଦାମରେ। ଅନେକ ବର୍ଷରୁ କୋଟି କୋଟି ମହିଳା କେଶ କାନ୍ତିକୁ ଆପଣାଇଲେ ଏବଂ ଏହାକୁ ସବୁବେଳେ ଶୁଦ୍ଧ ପାଇଲେ।
100 ଗ୍ରାମ ଟାଟା ଟି ପ୍ରିମିୟମ ଡଷ୍ଟ ଦେବେ।
100 ଗ୍ରାମ କାହିଁକି, 125 ଗ୍ରାମ ନିଅନ୍ତୁ। ଏବେ 100 ଗ୍ରାମରେ 25% ଅଧିକ।
ମତେ ବି ଟାଟା ଟି ପ୍ରିମିୟମ ଡଷ୍ଟ ଦିଅନ୍ତୁ।
100 ଗ୍ରାମ ଟାଟା ଟି ପ୍ରିମିୟମ ଡଷ୍ଟ ସହିତ 25% ଅଧିକ।
मालिश ठंडी मालिश चंपी, सर दर्द से फटता जाए और बदन कहे आय हाय, आजा प्यारे पास हमारे नवरत्न आजमाए।
नवरत्न तेल, ठंडा ठंडा कूल कूल।
ଆଜ୍ଞା, ନାରଦ କଣ ଏଠି ବେଲାଳସନଙ୍କ ସହିତ ହାତ ମିଳେଇଲେଣି? ଏ ଭାଇ, କୋଉ ଗୁମର ଫିଟିବ କି? ଦେଖନ୍ତୁ ନ୍ୟୁଜ୍ ଫ୍ୟୁଜ୍ ଆଜି ରାତି 10ଟାରେ।
ପ୍ରସ୍ତୁତକର୍ତ୍ତା
ଲାଲଚନ୍ଦ ଜୁଏଲର୍ସ, ଖାଣ୍ଟି ଓଡ଼ିଆଣୀ ଚମକ।
ସହ ପ୍ରାୟୋଜକ
Ruchi Spices, born in Odisha, pride of India. ସବୁଠାରୁ ବେଷ୍ଟ ପ୍ରାଇସ୍ ଓ ବେଷ୍ଟ ସର୍ଭିସ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।
ବ୍ରେକ୍ ପରେ ସ୍ୱାଗତ। ନେତାଙ୍କ ବ୍ୟଭିଚାର, ଇଏ ନେତାଙ୍କ ବ୍ୟଭିଚାର ଟପିକ୍ ଏବଂ ଟପିକ୍ର ନାଁ, ପ୍ରସଙ୍ଗର ନାଁ ଆମେ କିଛି ଏଇଭଳି ଏଇଥିପାଇଁ ରଖିଛୁ ଯେ କାହିଁକିନା ଯେଉଁ ଭିଡିଓଟି ଆପଣ ଦେଖୁଛନ୍ତି, ଭିଡିଓରେ ଯାହାଙ୍କୁ ଦେଖୁଛନ୍ତି ସେ ହେଉଛନ୍ତି ଫୁଲବାଣୀର ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର। ସାଙ୍ଗରେ ଯୁବତୀ କିଏ ଅଛନ୍ତି ଜଣା ନାହିଁ, କିନ୍ତୁ ପୂର୍ବରୁ ମଧ୍ୟ ଜଣେ ଯୁବତୀ ଅଭିଯୋଗ ଆଣିସାରିଛନ୍ତି ଦେବେନ୍ଦ୍ର କହଁରଙ୍କ ନାଁରେ। ସାଂଘାତିକ ଅଭିଯୋଗ ଯେ ଜୋର ଜବରଦସ୍ତ ସେ ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି, ତାଙ୍କ ମାଙ୍କୁ ସେଥିପାଇଁ ମାଡ଼ ମଧ୍ୟ ମାରିଛନ୍ତି। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ଶ୍ରୀମତୀ ସାମନ୍ତସିଂହାର, ସ୍ୱାଗତ କରୁଛୁ ଆପଣଙ୍କୁ ଓଟିଭିକୁ। କ'ଣ ପ୍ରତିକ୍ରିୟା ରଖିବେ? ବିଜେପିର ହିଁ ଆମେ ଯଦି ଦେଖିବା, ବିଜେପି ତରଫରୁ ଯେଉଁଭଳି ଭାବେ ଏକ ଅଭିଯୋଗ ଦିଆଯାଇଥିଲା, ସ୍ୱର ଉତ୍ତୋଳନ କରିଥିଲେ ଆପଣମାନେ, ଦେବେନ୍ଦ୍ର କହରଙ୍କ ନାଁରେ ଯେଉଁ ଅଭିଯୋଗ ଆଣିଥିଲେ ଜଣେ ଯୁବତୀ, ପ୍ରକୃତରେ ରାଜନୈତିକ ମୁଦ୍ଦା କରିବା ପାଇଁ ଚାହିଁଥିଲେ ନା ନାଇଁ ପ୍ରସଙ୍ଗର ଯେଉଁ ସମ୍ବେଦନଶୀଳତା ରହିଛି ବିଜେପି ତାକୁ ଭଲସେ ହୃଦୟଙ୍ଗମ କରିଛି କି?
ଆଜ୍ଞା ଦେଖନ୍ତୁ, କୋଉ ଦଳର ବି ହଉ ଆଉ କୋଉ ଦଳର ବି ନ ହଉ, ସାଧାରଣ ବ୍ୟକ୍ତି ବି ହଉ, ଏଭଳି ଆଚରଣ ଗୋଟେ ସଭ୍ୟ ସମାଜରେ କେବେ ବି ଗ୍ରହଣୀୟ ନୁହେଁ।
ଆଜ୍ଞା,
ଆଉ ଏସ୍ପେଶାଲି ସେଇଭଳି ଲୋକମାନଙ୍କଠୁ ଯୋଉମାନେ କ୍ଷମତାପୂର୍ଣ୍ଣ ପଦବୀରେ ଅଛନ୍ତି, ଯୋଉମାନେ କ୍ଷମତାଶୀଳ, ଯୋଉମାନେ ନିର୍ବାଚିତ ପ୍ରତିନିଧି, ସେମାନଙ୍କର ପବ୍ଲିକ ବିହେଭିୟର, ତାଙ୍କର ଆଚରଣ, ତାଙ୍କ ଉଚ୍ଚାରଣ ସବୁବେଳେ ସବୁ ଆଟ୍ ପାର ହବାର ଆବଶ୍ୟକତା ରହିଛି। ତାଙ୍କୁ ଦେଖିକି ଯୁବ ସମାଜ ଅନୁକରଣ ବହୁତ ସମୟରେ କରେ, ତାଙ୍କୁ ଦେଖିକିରି ତାଙ୍କ ପର ପିଢି ସେମାନଙ୍କ ବ୍ୟବହାରରୁ ଶିଖନ୍ତି। ତେଣୁ ଏଭଳି ଆଚରଣ ତ କେବେ ବି ଗ୍ରହଣୀୟ ନୁହେଁ। ଦ୍ୱିତୀୟ କଥା ହେଲା, ସବୁଠୁ ବଡ କଥା ହେଲା, ଗୋଟେ ମହିଳା ସହିତ ଇଏ ଯେତେବେଳେ ମହିଳା ମାନଙ୍କର ସମ୍ମାନର କଥା ଉଠୁଛି, ସେଭଳି ସମୟରେ ଯୁବତୀ ମାନଙ୍କ ସାଙ୍ଗେ ଅସଦାଚରଣ, ଖରାପ ବ୍ୟବହାର, ଯୌନ ଶୋଷଣ, ଇଏ ସବୁ ଜିନିଷ ଅତ୍ୟନ୍ତ ନିନ୍ଦନୀୟ। ୟାକୁ ଆମେ କଡାରୁ କଡା ସ୍ୱରରେ ନିନ୍ଦା କରୁଛୁ।
ନିଶ୍ଚୟ ନିନ୍ଦନୀୟ। ଶ୍ରୀମତୀ ସାମନ୍ତସିଂହାର, ଆପଣ ଏକ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଲେ ଯେ ସିଏ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ଯେତେବେଳେ ପୂର୍ବତନ ଜନପ୍ରତିନିଧି ରହି ସାରିଛନ୍ତି, ଅନେକ ଆଶା ତାଙ୍କର ରହୁଛି ସାଧା ଲୋକଙ୍କ ଠାରୁ। ସେଭଳି କ୍ଷେତ୍ରରେ ନିଜ ଅଞ୍ଚଳରେ କୌଣସି ଯୁବତୀଙ୍କୁ ଏଭଳି ଜୋର ଜବରଦସ୍ତ ନିଜ ସହିତ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିବା ଇଏ ଏକ ସାଂଘାତିକ କଥା, ଗୁରୁତର କଥା। ଶ୍ରୀମତୀ ସାମନ୍ତସିଂହାର, କଥା ଉଠୁଛି ଯେ ଆପଣ ଏଫଆଇଆର ତ ଦେଇଦେଲେ, ତାପରେ କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ କିଛି ହେଉନି। ଯୁବତୀ ଜଣକ ମଧ୍ୟ ଏଫଆଇଆର ଦେଇଛନ୍ତି, କିନ୍ତୁ କେବଳ ବୟାନ ରେକର୍ଡ ପର୍ଯ୍ୟନ୍ତ ସୀମିତ ରହିଛି।
ଦୁଃଖଦାୟକ କଥା, ମୁଁ ସେଇଆ କହୁଛି ଯେ ଆମେ ବହୁତ ସମୟରେ ଦେଖୁଛେ ଯେ ଯେତେବେଳେ ପ୍ରଭାବଶାଳୀ ଲୋକମାନେ, ଜନପ୍ରତିନିଧି ମାନେ ଏଭଳି ଆଚରଣ କରୁଛନ୍ତି ଆଉ ତାଙ୍କର ଶାସକ ଦଳରେ ଥାଆନ୍ତି, ସମ୍ପର୍କରେ ଥାଆନ୍ତି, ବହୁତ ଇଭେନ ପ୍ରଶାସନ, ପୋଲିସ କିଏ, ପୋଲିସ ତ ପୁଣି ପ୍ରଶାସନର ଗୋଟେ ଭାଗ ନା, ସେମାନେ ବି ଗୃହ ବିଭାଗ ଅଣ୍ଡରରେ କାମ କରୁଛନ୍ତି, ତାଙ୍କର ଭୟ ରହୁଛି, ତାଙ୍କୁ ସବୁବେଳେ ଆପଣ ଦେଖନ୍ତୁ।
ବିଜେପି ତରଫରୁ ଆଗକୁ କଣ ପଦକ୍ଷେପ ରହିବ ମ୍ୟାଡାମ? ସେଇ ଯୁବତୀଙ୍କ ପାଇଁ ସ୍ୱର ଉତ୍ତୋଳନ କରିବ ବିଜେପି, ସ୍ୱରକୁ ଶାଣିତ କରିବ?
ବିଲକୁଲ, ଭାରତୀୟ ଜନତା ପାର୍ଟି ସବୁବେଳେ ମହିଳାଙ୍କ ସାଥିରେ ଠିଆ ହେଇଛି, ମହିଳାଙ୍କ ସମ୍ମାନର କଥା ସବୁବେଳେ କହି ଆସିଛି। ଆମେ କହୁଛୁ zero tolerance to atrocities towards women। ମହିଳା ମାନଙ୍କ ପ୍ରତି ଆପଣ କେବେ ବି ଦୁର୍ବ୍ୟବହାର କରିପାରିବେ ନାହିଁ।
ଏଠି ମହିଳାଙ୍କୁ ନ୍ୟାୟ ଦେବାରେ ବିଜେପିର ରୋଲ କେତେ ଗୁରୁତ୍ୱପୂର୍ଣ୍ଣ ରହିବ ଆମର ବି ନଜର ରହିବ। ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଏବେ ପାଇଁ। ଆମ ସହିତ ଏବେ ଯୋଡ଼ି ହୋଇଛନ୍ତି କଂଗ୍ରେସ ସଭାନେତ୍ରୀ ସସ୍ମିତା ବେହେରା। ଶ୍ରୀମତୀ ବେହେରା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀମତୀ ବେହେରା, କଣ ପ୍ରତିକ୍ରିୟା ରଖିବେ? ଇଏ ଭିଡିଓ ସାଧାରଣ ଜଣ ବ୍ୟକ୍ତିଙ୍କର ନୁହେଁ, ଇଏ ଭିଡିଓ ପୂର୍ବାଣୀର ପୂର୍ବତନ ବିଧାୟକ ଦେବେନ୍ଦ୍ର କହରଙ୍କର ଏବଂ ଏକାଧିକ ଯୁବତୀଙ୍କ ସହିତ ସମ୍ପର୍କ, ବ୍ଲାକମେଲର ଅଭିଯୋଗ। ପ୍ରଥମରୁ ପୁଣି ଯୁବତୀ ଜଣେ ଏଫଆଇଆର ମଧ୍ୟ ଦେଇସାରିଛନ୍ତି।
ଏ ଘଟଣା ଅତି ଲଜ୍ଜାଜନକ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ। ଶାସକ ଦଳର ଜଣେ ନେତା ଏବଂ ପୂର୍ବତନ ବିଧାୟକ ସେ ଯୋଉ ଏଫଆଇଆର ଯୋଉ କଥା ଯୁବତୀ ଲେଖିଛନ୍ତି ଯେ ରାତି ଅଧରେ ତାଙ୍କ ଘରେ ପଶି ତାଙ୍କୁ ଅସଦବ୍ୟବହାର ଏବଂ ତାଙ୍କ ମାକୁ ମାରଣାତ୍ମକ ଆକ୍ରମଣ। ତେଣୁ ଏ ଘଟଣା ଅତି ଦୁର୍ଭାଗ୍ୟପୂର୍ଣ୍ଣ। ଏ ରାଜ୍ୟରେ ବର୍ତ୍ତମାନ ମହିଳାମାନଙ୍କର ଅବସ୍ଥା କଣ ଚାଲିଛି, ତେଣୁ ଏଇଥିରୁ ଅନୁମାନ କରୁଥିବେ। ମୁଁ କେବଳ ବିଜେଡି କଥା ବି କହୁନି, ଏ ଦେଶରେ ମଧ୍ୟ ଯୋଉଟା ମ୍ୟାଡାମ ଲେଖାଶ୍ରୀ କହୁଥିଲେ, ମାନେ ଶାସକ ଦଳର ବିଧାୟକ ଉତ୍ତରପ୍ରଦେଶର ଉନ୍ନାଓ ଘଟଣା ଦେଖନ୍ତୁ, ଏଠି ମହାରାଷ୍ଟ୍ରର ଜଣେ ବିଧାୟକ କହୁଛନ୍ତି ଯେ ଆପଣଙ୍କୁ ଯଦି କୋଉ ଝିଅ ପସନ୍ଦ ହବ, ଯୁବକମାନଙ୍କୁ ସେ କହୁଛନ୍ତି।
କିନ୍ତୁ ଇଏ ଘଟଣାର ମୋଡ଼ କୁଆଡ଼କୁ ଯାଉଛି?
ତେଣୁ
କାହିଁକିନା ପୂର୍ବରୁ ଯେଉଁଭଳି ଭାବେ ମେୟରଙ୍କ ନାଁରେ ଏମିତି ଅଭିଯୋଗ ଆସିଥିଲା, ଭିଡିଓ ବାରମ୍ବାର ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା, କିନ୍ତୁ ତାପରେ ଘଟଣାଟି କୁଆଡ଼କୁ ଯାଇଥିଲା ଆମେ ସମସ୍ତେ ଭଲସେ ଅବଗତ ଅଛୁ।
ମାନେ ମୋର କହିବାର କଥା ହେଲା, ବିଜେପି ବିଜେଡି ଶାସନରେ ସମ୍ପୃକ୍ତ ରାଜନୈତିକ ଦଳର ନେତାମାନେ ଯେତେବେଳେ ମହିଳାମାନଙ୍କୁ ଅସଦବ୍ୟବହାର କରୁଛନ୍ତି ଏବଂ ପୋଲିସ ତାଙ୍କୁ ମାନେ ଏପର୍ଯ୍ୟନ୍ତ ଆରେଷ୍ଟ କରୁନି, ତା ମାନେ କଣ?
ଇଏ ଘଟଣାଟି ସେଭଳି ଭାବେ ଶୂନ ପଡ଼ିଯିବନି ତ?
ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପ୍ରୋଟେକ୍ସନ ଦଉଛନ୍ତି। 3 ଦିନ ଘଟଣାକୁ ଘଟିଗଲାଣି, କାହିଁକି ଏପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରାହେଇନି?
ଶ୍ରୀମତୀ ବେହେରା, ଆପଣଙ୍କର ଦାବି କଣ, ପଦକ୍ଷେପ କଣ ରହିବ?
ଆଜ୍ଞା, କଣ
କଂଗ୍ରେସ କେତେ ତତ୍ପରତା ଏଥିରେ ଗ୍ରହଣ କରିବ?
ଆମେ ପ୍ରଥମ କଥା ଏଠି ଉଠଉଛୁ ଯେ ସେ ବିଧାୟକ, ପୂର୍ବତନ ବିଧାୟକଙ୍କୁ କଣ ପାଇଁ ଏପର୍ଯ୍ୟନ୍ତ ଆରେଷ୍ଟ କରାହେଇନି? ତେଣୁ ଏଇଟା ଜାଣିଶୁଣି ତାଙ୍କୁ ଆବସ୍କଣ୍ଡ କରାହେଇଛି ନା ତାଙ୍କୁ ମାନେ ଏଇଠି ଆମର ପ୍ରଶ୍ନ ହଉଛି ଯେ ତାଙ୍କୁ 3 ଦିନ ବିତିଗଲେ ମଧ୍ୟ କାହିଁକି ଆରେଷ୍ଟ କରାହେଇନି? ତେଣୁ ଏଥିରେ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ମାଲିକ, ସେ କଣ ପଦକ୍ଷେପ?
ଦଳ ତ ପ୍ରତିକ୍ରିୟା ରଖୁଛି କି ଆଇନ ତା ବାଟରେ ଯିବ,
ଆଇନ ତା ବାଟରେ ଯିବ, ତାମାନେ ଏ ରାଜ୍ୟରେ ମହିଳାମାନଙ୍କର ସୁରକ୍ଷା ତାହେଲେ କଣ? ଏବଂ ଶାସକ ଦଳର ଜଣେ ନେତା, ପୂର୍ବତନ ବିଧାୟକ ଯଦି ଏଭଳି ଘଟଣା ଘଟେଇ ପାରନ୍ତି, ତାହେଲେ ରାଜ୍ୟରେ ଅସାମାଜିକ ବ୍ୟକ୍ତିମାନଙ୍କୁ ଆହୁରି ପ୍ରୋତ୍ସାହନ ମିଳିବ ମହିଳାମାନଙ୍କ ଉପରେ।
ଆଇନ ଏଠି ତା ବାଟରେ ନ ଯାଇ ବାଟବଣା ହେଇଯାଇଛି କି ମ୍ୟାଡାମ? ପୋଲିସ ଗୋଟେ ପ୍ରକାର ଚାପରେ ରହୁଛି କି?
ନିଶ୍ଚିତ ଭାବରେ ଏ ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା ଠପ୍ ଏବଂ ଆଇନ ମଧ୍ୟ ଆଜି ମହିଳାମାନଙ୍କୁ ନ୍ୟାୟ ଦେଇପାରୁନି।
ପ୍ରତିକ୍ରିୟା ମଧ୍ୟ ଗଣମାଧ୍ୟମକୁ ଦଉନି।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ କଂଗ୍ରେସ ସଭାନେତ୍ରୀ ସସ୍ମିତା ବେହେରା। ଭିଡିଓ ଆମେ ଦେଖାଉଛୁ, ଆପଣ ଯେଉଁ ଭିଡିଓ ଦେଖୁଛନ୍ତି ଇଏ ଫୁଲବାଣୀର ପୂର୍ବତନ ବିଧାୟକ ଦେବେନ୍ଦ୍ର କହରଙ୍କର। ଯୁବତୀ ଜଣକ ସାଙ୍ଗରେ କିଏ ଅଛନ୍ତି ଏକଥା ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ ସପ୍ତାହ ତଳେ ଜଣେ ଯୁବତୀ ଅଭିଯୋଗ ଆଣିଥିଲେ ଦେବେନ୍ଦ୍ର କହରଙ୍କ ନାଁରେ ଯେ ସେ ଜୋର ଜବରଦସ୍ତ ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯେତେବେଳେ ଯୁବତୀ ଜଣକ ତାଙ୍କ ସହିତ କୌଣସି ସମ୍ପର୍କ ରଖିବା ପାଇଁ ଚାହୁଁନାହାନ୍ତି, ସେତେବେଳେ ରାତି ଅଧରେ ତାଙ୍କ ଘରେ ସେ ତାଙ୍କର ଏକ ସହଯୋଗୀ ରିଙ୍କୁ ସାହୁ ବୋଲି ଜଣେ ଏକ ସହଯୋଗୀଙ୍କ ସହିତ ପଶି ତାଙ୍କ ମାଙ୍କୁ ମାଡ଼ ମଧ୍ୟ ମାରିଥିଲେ ଏବଂ ଯୁବତୀ ଜଣଙ୍କୁ ଧମକ ଚମକ ମଧ୍ୟ ଦେଇଥିଲେ। ଏବଂ ସେଇ ଯୁବତୀ ହିଁ ଅଭିଯୋଗ ଆଣିଥିଲେ ଯେ ଦେବେନ୍ଦ୍ର କହରଙ୍କର ଏକାଧିକ ଯୁବତୀଙ୍କ ସହିତ ସମ୍ପର୍କ ରହିଛି ଏବଂ ସିଏ ବ୍ଲାକମେଲ ବି କରନ୍ତି। ହୁଏତ ଇଏ ଭିଡିଓ ତାର ଏକ ଚରମ ଉଦାହରଣ। ୟା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ କିଭଳି, ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ପରେ ପୋଲିସ ପ୍ରକୃତରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଚାପରେ ରହି କାର୍ଯ୍ୟାନୁଷ୍ଠାନ ନେବନି ନା ନାଇଁ ଯୁବତୀଙ୍କୁ ନ୍ୟାୟ ଦେବ, ତା ଉପରେ ମଧ୍ୟ ନଜର ରହିବ। ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଆମେ ଏହି ସମ୍ପର୍କିତ ଖବର ଜାରି ରଖିବୁ। ନେତାଙ୍କ ବ୍ୟଭିଚାର।